ହଠାତ ତେଜିଛି ରାଜ୍ୟ କଂଗ୍ରେସ। ଗୋଟିଏ ଦିନରେ ଆଜି ପୂରା ହଙ୍ଗାମା କରିଦେଲାଣି। ବିଧାନସଭାରେ ଦଳୀୟ ବିଧାୟକମାନଙ୍କ ଗର୍ଜନ ସାଙ୍ଗକୁ ରାସ୍ତାରେ ଯୁବ କଂଗ୍ରେସର ଆନ୍ଦୋଳନ, ଆଉ ଦଳୀୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି ଏବଂ ଦଳର ପ୍ରଭାରୀଙ୍କ ସରକାର ବିରୋଧୀ ଯୁକ୍ତି କଂଗ୍ରେସ ସଜୀବ ଥିବା ସ୍ପଷ୍ଟ କରୁଛି। ରାଜ୍ୟରେ କଂଗ୍ରେସ ପୂରା ଶୋଇପଡ଼ିଛି, ସୋର ଶବ୍ଦ ବି ଶୁଭୁନି। କେବଳ ଜଣେ ଦୁଇଜଣ ବିଧାୟକ କାଁ ଭାଁ କିଛି କହୁଛନ୍ତି। ଗ୍ରାମାଞ୍ଚଳଠୁ ରାଜଧାନୀ ପର୍ଯ୍ୟନ୍ତ ସବୁଠି ନୀରବତା। ଇତିମଧ୍ୟରେ ପିସିସି ସଭାପତି ଭାବେ ଭକ୍ତ ଚରଣ ଦାସ ନିଯୁକ୍ତି ପାଇଛନ୍ତି। ଏହାପରେ କଂଗ୍ରେସରେ ଟିକେ ହଲଚଲ ଆରମ୍ଭ ହୋଇଛି। ବେଶ କିଛି ଦିନ ନୀରବ ରହିଥିବା କଂଗ୍ରେସ ଆଜି ଗୃହରେ ତୁମ୍ବି ତୁଫାନ କରିଛି। ନାରୀ ସୁରକ୍ଷାକୁ ନେଇ ଗୃହରେ ବିଧାୟକମାନେ ପୋଡିୟମ ଉପରକୁ କୁଦିଛନ୍ତି। ନାରାବାଜି ସହ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ସେପଟେ ଯୁବ କଂଗ୍ରେସ ବି ତାତିଛି, ରାସ୍ତାରେ ଆନ୍ଦୋଳନ କରିଛି। ସରକାରଙ୍କୁ ଟାର୍ଗେଟ କରି ତୁମ୍ବି ତୁଫାନ କରିଛି। ଆନ୍ଦୋଳନକୁ ଜାରି ରଖିବ ବୋଲି ବି ଚେତାବନୀ ଦେଇଛି।
ରାଜ୍ୟରେ 9 ମାସ ଭିତରେ ସରକାରଙ୍କର 1600 ମହିଳାଙ୍କ ଉପରେ ତ ଅତ୍ୟାଚାର ହେଇଛି। ତା ଭିତରେ ବହୁ ନାବାଳିକା, ଯେଉଁମାନେ ଆଦିବାସୀ ଦଳିତ ହଷ୍ଟେଲରେ ପାଠ ପଢ଼ୁଛନ୍ତି, ସେମାନେ ଗର୍ଭବତୀ ହେଇଛନ୍ତି ସରକାରଙ୍କର ଏବଂ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି ଏବଂ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏରିଆରେ ମଧ୍ୟ ଛାତ୍ରୀମାନେ ନିର୍ଯାତିତ ହେଇଛନ୍ତି। ଲକ୍ଷ୍ମୀପୁରରେ, ଚିତ୍ରକୁଣ୍ଡାରେ, ବିଭିନ୍ନ ଜାଗାରେ ଯେଉଁଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ସେ ଅଞ୍ଚଳରେ ଆଦିବାସୀମାନଙ୍କୁ, ଦଳିତମାନଙ୍କୁ, ଚାଷୀ ପରିବାରକୁ, ଛାତ୍ରଛାତ୍ରୀ ସୁରକ୍ଷିତ ନୁହନ୍ତି। ସେଇଥିପାଇଁ କଂଗ୍ରେସ ଦଳ ନିଷ୍ପତ୍ତି ନେଇଛି, ଯେଉଁ ପର୍ଯ୍ୟନ୍ତ ଗୋଟେ ସ୍ୱତନ୍ତ୍ର ଭାବରେ ଯେ ଏଇ ମହିଳାମାନଙ୍କ ଉପରେ ଯେଉଁମାନେ ଅତ୍ୟାଚାର କରନ୍ତି, ସ୍ୱତନ୍ତ୍ର ଭାବରେ ତାପରେ ଆଇନ ନ ଆଣିବେ ଏବଂ ତୁରନ୍ତ ଯେଉଁମାନଙ୍କୁ ଆଜି ଆଦିବାସୀ ଦଳିତ ମହିଳାମାନଙ୍କୁ ଯେଉଁମାନେ ଅତ୍ୟାଚାରୀ ଲୋକ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଅନ୍ୟପକ୍ଷରେ ପିସିସି ସଭାପତି ମଧ୍ୟ ସରକାରଙ୍କୁ କେଞ୍ଚିଛନ୍ତି। ନାରୀ ସୁରକ୍ଷା ନେଇ ସରକାରଙ୍କୁ ଘେରିଛନ୍ତି।
स्वार्थ से उठ के राज्य की जनता को, चाहे दलित हो, आदिवासी हो, पिछड़े वर्ग के लोग हो या किसान हो, और सबसे बड़ी बात महिलाओं की समस्या हो, महिलाओं की समस्या को कोई ध्यान, कोई अटेंशन नहीं दिया गया। अभी सबसे ज़्यादा अलार्मिंग सिचुएशन है कि ये 8 महीने में, बीजेडी के 8 महीने की सरकार में खुद मुख्यमंत्री जी मानते हैं कि 3420 महिला और 8403 बच्चे मिसिंग हैं। ये आप देख लीजिए। पर सबसे ज़्यादा संवेदनशील मामला, इमोशनल मामला, जो संविधान और कानून और राज्य और केंद्र के बीच में सरकार रहते हुए जो घटना घटी है, जिन बच्चियों का, माइनर बच्चियों के साथ जो बलात्कार हुआ है, रेप हुआ है, मर्डर हुआ है, ये भारत में आज तक कंटिन्यूअसली कहीं एक आध घटना का रिपोर्टिंग जरूर आता है, लेकिन लगातार मेजर इशू बन के खड़ा हुआ है।
ଆଉ କିଛି ଘଣ୍ଟା ପରେ ଆନ୍ତର୍ଜାତିକ ମହିଳା ଦିବସ। ଏହି ଦିବସ ପୂର୍ବରୁ ନାରୀ ସୁରକ୍ଷାର ନାରା ଦେଇ ତେଜିଛି କଂଗ୍ରେସ। ହେଲେ କାହିଁକି? କଂଗ୍ରେସ ରାଜ୍ୟରେ ତାର ପରିଚୟ ହଜାଇ ବସିଥିବାରୁ ଏବେ ସେହି ଚିନ୍ତା ଦଳକୁ ଘାରିଛି କି? ଦେଶର ବିଭିନ୍ନ ସ୍ଥାନରୁ କଂଗ୍ରେସ ଶୂନ ହେଉଛି। ଓଡ଼ିଶାରେ ବି ସେଭଳି ସ୍ଥିତି ହେବା ଆଶଙ୍କାରେ ଦଳ ଏବେ ତାର ନୂଆ ପରିଚୟ ରଖିବାକୁ ଏହା ଆରମ୍ଭ କରିଛି କି, ନା ନୂଆ ପିସିସି ସଭାପତି ଆସିବା ପରେ ଦଳ ଜୀବିତ ଥିବା ଦେଖାଇବାକୁ ଏହା ଚାଲିଛି? ଏମିତି ପ୍ରଶ୍ନ ଏବେ ସବୁଠି। ଦେଖାଯାଉ କଂଗ୍ରେସ ତାର ଏହି ସକ୍ରିୟ ଆଭିମୁଖ୍ୟକୁ କେତେ ଦିନ ଜାରି ରଖୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।